ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନିବକ୍ରୀ 2025 କିପରି ରହିବ। କାହିଁକିନା ଏଇ 2025 ଜୁଲାଇ 13 ତାରିଖରେ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଦୀର୍ଘ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କର ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ସବୁ ଖୁସି ଚାଲି ଯାଇଥିଲା ସେସବୁ ଖୁସି ମିଳିବ କି, ଶନି ଆପଣଙ୍କୁ କ'ଣ ସେ ଖୁସି ଫେରେଇ ଦେବେ ନା ଦୁଃଖ ଦେବେ, ଆପଣଙ୍କ ଜୀବନରେ ବଜ୍ର ପଡ଼ିବ, ଦୁଃଖ ମାଡ଼ି ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇ ପରିବର୍ତ୍ତନ କ'ଣ ବଡ଼ ପରିବର୍ତ୍ତନ ରହିଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ କ'ଣ ଫଳ ପ୍ରଦାନ କରିବେ ଏବଂ ଶନି ବକ୍ରି ମାନେ କ'ଣ, ସେଇ ବିଷୟରେ ମଧ୍ୟ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ବକ୍ରି ହେଉଛି ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମଣା କରିଥାନ୍ତି। ତ ପୃଥିବୀ ମଧ୍ୟ ପରିକ୍ରମ କରିଥାନ୍ତି ଏବଂ ସବୁ ଗ୍ରହ ମଧ୍ୟ ପରିକ୍ରମ କରିଥାନ୍ତି। ତ ସୂର୍ଯ୍ୟ ଯେତେବେଳେ ରହିଥାନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ବୁଲିକି ସୂର୍ଯ୍ୟ ଗୋଟେ କୋଣରେ ରହିଗଲେ, ଗ୍ରହ ଆଉ ଗୋଟେ କୋଣରେ ରହିଗଲେ ଏବଂ ପୃଥିବୀ ବୁଲିକି ମଝିରେ ରହିଗଲା ଯେତେବେଳେ, ତ ସୂର୍ଯ୍ୟଙ୍କ ମଝିରେ ପୃଥିବୀ, ତାପରେ ସେଇ ଗ୍ରହ ଯେଉଁ ଗ୍ରହ ରହିଯାଏ ଟିକେ ଦୂର ହେଇକି ରହିଯାଏ, ସେ ଦୂରତା ଯେତେବେଳେ ସେଇ ଗ୍ରହଟି ବନେଇ ଦେଇଥାନ୍ତି, ସେତେବେଳେ ବକ୍ରି ହୋଇଯାଇଥାନ୍ତି। ବକ୍ରି ମାନେ କ'ଣ କି? ବକ୍ରି ହେଲା ଧୀର ହୋଇଯିବା, ସ୍ଲୋ ହୋଇଯିବା। ସେଇ ଯେଉଁ ଗ୍ରହଟି ସ୍ଲୋ ହୋଇଯାଏ, ତାର ଗତିବିଧି ଧୀର ମାତ୍ରାରେ ଚାଲିଥାଏ, ତେଣୁ ସେଇଟାକୁ ବକ୍ରି ବୋଲି କୁହାଯାଏ। ତେଣୁ କେତେବେଳେ ସେଇ ଗ୍ରହଟି ଓଲଟା ଚାଲେ ନାହିଁ। ଆମକୁ ଲାଗେ କି ଓଲଟା ଚାଲୁଛି, କିନ୍ତୁ ଓଲଟା ଚାଲେ ନାହିଁ। ସେଇଟା ଧୀର ଗତି ହେଇଯିବାକୁ ବକ୍ରି ବୋଲି କୁହାଯାଏ। ତ ଏଇଟା ହେଲା ବକ୍ରି। ତ ବକ୍ରି ଶନି ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି କ'ଣ ସବୁ ଆପଣଙ୍କ ଜୀବନରେ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ତ ଆପଣଙ୍କର ରାଶିଠାରୁ ଶନି ତୃତୀୟ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି ଆଉ ତୃତୀୟ ଗୃହରେ ହିଁ ବକ୍ରି ହୋଇଛନ୍ତି। ତ ତୃତୀୟ ଗୃହ କ'ଣ, ସେଇଟା ପ୍ରଥମେ ଜାଣିନେବା। ଦେଖନ୍ତୁ, ତୃତୀୟ ଗୃହ ହେଉଛି ଆପଣଙ୍କର ପାଖ ପଡ଼ୋଶୀଙ୍କର ଗୃହ, ଅନଲାଇନ୍ର ଗୃହ ବୋଲି ମାନାଯାଏ, ସାହସ, ପରାକ୍ରମ ଏବଂ ସର୍ଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ଆଉ ଶନି ବକ୍ରି ତୃତୀୟ ଗୃହରେ ହେଉଛନ୍ତି ମାନେ ଆପଣ ନିଜର ବନ୍ଧୁ ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ଆପଣ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିଥିଲେ ପୂର୍ବରୁ, ଛୋଟ ମୋଟ ଟ୍ରାଭେଲ୍ କରିବା ପାଇଁ ଆପଣ ଚାହୁଁଥିଲେ, ଆପଣଙ୍କର ନିଶ୍ଚିତ ହେଇପାରୁନଥିଲା, ଆପଣ ଚାହୁଁଥିଲେ ମଧ୍ୟ ଯାଇପାରୁନଥିଲେ। ତ ଏବେ ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ ଏବଂ ଆପଣ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ପ୍ଲାନିଂ କରିଥିଲେ ସେଇଥିରେ ମଧ୍ୟ ଯାଇପାରନ୍ତି କିମ୍ବା ପ୍ଲାନିଂ ମଧ୍ୟ କରିପାରନ୍ତି। ତ ଆପଣ ଯଦି ଅନଲାଇନ୍ କାମ କିଛି କରୁଛନ୍ତି, ଆପଣଙ୍କର ସେ ଅନଲାଇନ୍ କାମଟି ବନ୍ଦ ହେଇଯାଇଥିଲା, ଆପଣ ଡିମୋଟିଭେଟେଡ଼ ହେଇଯାଇଥିଲେ କି ନାଇଁ ସେ କାମଟି ଆଉ କରିବେ ନାହିଁ, ମନ ଆପଣଙ୍କର ଲାଗୁନଥିଲା, କିମ୍ବା ଆପଣଙ୍କର ସେଇ ୟୁଟ୍ୟୁବ୍ କାମ ହଉ, ଇନଷ୍ଟାଗ୍ରାମରେ ଆପଣ ଯଦି କିଛି ଅନଲାଇନ୍ କାମ କରୁଥିଲେ କିମ୍ବା ଫେସବୁକ୍ରେ କିଛି କାମ କରୁଥିଲେ, ଆପଣଙ୍କର ମନ ବଦଳି ଯାଇଥିଲା, ଆପଣଙ୍କର କିଛି ବି ଭ୍ୟୁଜ୍ ଯାଉନଥିଲା, କିଛି ବି ମାନେ ଅସୁବିଧା ହେଉଥିଲା, ଇନକମ୍ ଆସୁନଥିଲା, ଆପଣଙ୍କର ବନ୍ଦ ହେଇଯାଇଥିଲା ବା ଆପଣଙ୍କର ମନ ସେଥିରେ ଲାଗୁନଥିଲା, କିମ୍ବା ଆପଣ ଜାଣିଶୁଣିକି ସେ ୟୁଟ୍ୟୁବ୍ କାମ, ଇନଷ୍ଟାଗ୍ରାମ କାମ କିମ୍ବା ଅନଲାଇନ୍ କାମ କିଛି ବି କରୁଥିଲେ, ଆପଣ ତାକୁ ବନ୍ଦ କରିଦେଇଥିଲେ। ଦେଖିବେ, ଶନି ଯେତେବେଳେ ବକ୍ରି ହେଇଯିବେ, ତୃତୀୟ ଗୃହରେ ବକ୍ରି ହେଉଛନ୍ତି ମାନେ ଅନଲାଇନ୍ ଗୃହରେ, ଆପଣ ପୁଣି ଥରେ ସେ କାର୍ଯ୍ୟକୁ ଆରମ୍ଭ କରିବେ। ଯାହା ବି ଅନଲାଇନ୍ ଆପଣ କାର୍ଯ୍ୟ କରୁଥିଲେ, ସେଇଟା ପୁଣି ଥରେ ବ୍ୟବହାର କରିବେ, ପୁଣି ଥରେ ଆରମ୍ଭ କରିବେ। ତ ପୁରୁଣା ଜିନିଷକୁ ପୁଣି ଥରେ ଆରମ୍ଭ କରିବେ। ଯଦି କିଛି ଅନଲାଇନ୍ କାମ କରୁନାହାନ୍ତି, ପୁରୁଣା ଜିନିଷ କିଛି ପରଚେସ୍ ସେଲ୍ କରୁଥିଲେ, ଯାହା ବି କିଛି କରୁଥିଲେ ଅନଲାଇନ୍ ସହିତ ଜଡ଼ିତ କାମ, ପୁଣି ଥରେ ଆରମ୍ଭ କରିବେ। ଦେଖିବେ, ଏଇଟା ବହୁତ ଭଲ ଦେଖାଯାଉଛି। ଆପଣ କୁଆଡ଼େ ବୁଲିବା ପାଇଁ ଯିବାକୁ ଚାହୁଁଥିଲେ, କ'ଣ କିଣିବା ପାଇଁ ଚାହୁଁଥିଲେ, ଅନଲାଇନ୍ରୁ ବହୁତ ଦିନଠାରୁ କିଛି କିଣୁଥିଲେ, କାରଣବଶତଃ ଆଉ କିଣିପାରୁନଥିଲେ, ତ ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ବେସିକାଲି ଦେଖିବାକୁ ଗଲେ ଆପଣଙ୍କର ଅନଲାଇନ୍ ଜିନିଷ ଗୁଡ଼ିକ ଆକ୍ଟିଭ୍ ହେଇଯାଉଛି। ଅନଲାଇନ୍ରୁ ଜିନିଷ କିଣିବା, ଅନଲାଇନ୍ରୁ ଜିନିଷ ବିକିବା, ଅନଲାଇନ୍ର ଜିନିଷ କାମ କରିବା, ଅନଲାଇନ୍ର ସୋସିଆଲ ମିଡ଼ିଆରେ କାମ କରିବା, ଏଇଟା ହିଁ ଦେଖାଦେଉଛି। ତ ଶନି ଯେତେବେଳେ ବକ୍ରି ହେଇଯିବେ 13 ଜୁଲାଇରୁ 27 ନଭେମ୍ବର ଭିତରେ।
ଭିତରେ ଏଇସବୁ ଆପଣଙ୍କର ଦେଖାଦେଉଛି, ଅନଲାଇନରୁ ଜିନିଷ ଆପଣ କିଣିପାରନ୍ତି। ତ ଏଇଟା ହେଉଛି ତୃତୀୟ ଗୃହ ସହିତ ଜଡ଼ିତ କାମ ଆପଣ କରିବେ। ତ ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ଟିକେ ଖିଟମିଟ ଲାଗି ରହିପାରେ, ଯୁକ୍ତିତର୍କ ହୋଇପାରେ, ସେଇଟା ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ସବୁ କାମରେ ସାହସ ବଢ଼ିବ, ପରାକ୍ରମ ଆପଣଙ୍କ ଭିତରେ ରହିବ, ମନ ବହୁତ ଦୃଢ଼ ହେଇଯିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ, ଏଇଟା ମଧ୍ୟ ଦେଖାଦେଉଛି। ତ ଶନି ଆପଣଙ୍କର ତୃତୀୟ ଗୃହରେ ବକ୍ରି ହେଉଛନ୍ତି, ମାନେ ବକ୍ରି ହେଲେ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦିଅନ୍ତି, ମାନେ ଦ୍ୱିତୀୟ ଗୃହକୁ ମଧ୍ୟ ଫଳ ପ୍ରଦାନ କରନ୍ତି। ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର, ବାଣୀର, କୁଟୁମ୍ବର ଗୃହ ବୋଲି ମାନାଯାଏ। ଏଠି ଆପଣଙ୍କର ଧନ ବଢ଼ିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଧନ ଆସିବ ମଧ୍ୟ। ଆଉ ଯଦି ଆପଣ କିଛି ବି କାମ କର, ସେ ଯେଉଁ କହିଲି ଅନଲାଇନ୍ କାମ କରିବେ, ସେଥିରୁ ମଧ୍ୟ ଧନ ଇନକମ୍ ହେବ। ଯେଉଁ କାମ ଆପଣ କରୁଛନ୍ତି ସେଥିରୁ ଆପଣଙ୍କର ବହୁତ ମାତ୍ରାରେ ଧନ ଆସିବ, ପୁଳା ପୁଳା ଧନ ଆପଣଙ୍କ ପାଖକୁ ଆସିବ। ହଁ, ଆପଣଙ୍କୁ କିନ୍ତୁ ଚେଷ୍ଟା କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ। ଖାଲିଟାରେ ଘରେ ବସିବ, ଧନ ପଳେଇ ଆସିବ ବୋଲି ଭାବିକି ସେମିତି କିଛି ହେବ ନାହିଁ। ଆପଣ ଚେଷ୍ଟା କରନ୍ତୁ, କାମ କରନ୍ତୁ, କିନ୍ତୁ ଧନ ଆସିବାର ବାଟ ଆପଣଙ୍କର ଫିଟିଯିବ। ଯେତିକି ଧନ ଆସୁଥିଲା, ଯେତିକି ପଇସା ଆସୁଥିଲା, ତାଠୁ ଅଧିକ ମାତ୍ରାରେ ଆପଣଙ୍କର ଆସିବ। ତା ସହିତ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ ଗୋଟେ ଏଇଠି କଥା କହିବି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି ବି ହେଇପାରେ ଆପଣଙ୍କର ପାଖ ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ପରିବାରରେ ହେଉ କିମ୍ବା କାହା ସହିତ ନା କାହା ସହିତ ଆପଣ ଏମିତି କିଛି କଥା କହିବେ ଯାହାଫଳରେ କି ଆପଣଙ୍କର ଝଗଡ଼ା ଝାଣ୍ଟି ସୃଷ୍ଟି ହେଇଯିବ। ସିଧା ମୁହଁରେ ମୁହେଁ ଜବାବ ଦେଇଦେବେ, କଥା କ'ଣ କହୁଛନ୍ତି କ'ଣ ନାହିଁ ଭାବୁନାହାନ୍ତି, ଯେ ମାନେ ଡାଇରେକ୍ଟ ଏମିତି କିଛି କଥା କହିବେ, ଖରାପ ଲାଗିବ ଆପଣଙ୍କର ସାମ୍ନା ଲୋକକୁ। କିନ୍ତୁ ଆପଣ ଯେତେବେଳେ ବୁଝିବେ, ଭାବିବେ, ଭାବିଲା ବେଳକୁ ଆଉ କିଛି ନଥିବ, ବହୁତ ପସ୍ତେଇବା ପାଇଁ ପଡ଼ିବ। ତେଣୁ ଆପଣଙ୍କର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ କୁଟୁମ୍ବ ପରିବାରରେ ପାଖ ପଡ଼ୋଶୀଙ୍କର ସହିତ ଆପଣଙ୍କର ଖୁସି ମାହୋଲ ବନିବ, କିନ୍ତୁ ଆପଣଙ୍କର କଥା ସକାଶେ କିଛି ଗୋଟେ ଖରାପ ବ୍ୟବହାର ସକାଶେ କିଛି ଗୋଟେ ଝଗଡ଼ାଝାଣ୍ଟି ହୋଇପାରେ। ତ ପରିବାରରେ ମଧ୍ୟ ଆପଣଙ୍କର ଝଗଡ଼ାଝାଣ୍ଟି ଦେଖାଦେଉଛି। ତେଣୁ ଆପଣ ଯାହା ବି କରୁଛନ୍ତି, ଆପଣଙ୍କର ବେସିକାଲି ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନରେ, ପ୍ରେମ ଜୀବନରେ, ଆପଣଙ୍କର ପରିବାରରେ କିମ୍ବା ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ବ୍ୟବହାର ଭଲ ରଖନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ତା ସହିତ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନିଶ୍ଚିତ ଦ୍ୱିତୀୟ ଗୃହର ଯେହେତୁ ଫଳ ପ୍ରଦାନ ହେଉଛି, ଆପଣ ନିଶ୍ଚିତ ପ୍ଲାନିଂ କରନ୍ତୁ। ଆପଣଙ୍କର କନସିଭ୍ ହେବାର ସମୟ ଆସିଯାଇଛି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। କାହିଁକି ନା ଦେଖନ୍ତୁ, ଶନି ବକ୍ରି ହେଲା ପରେ ଆପଣଙ୍କର ଦ୍ୱାଦଶ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ସେଇଟା ଜାଣନ୍ତୁ। ଆପଣଙ୍କର ଶନି ବକ୍ରି ହେଲା ପରେ ପଞ୍ଚମ ସ୍ଥାନକୁ ଏବଂ ନବମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ନବମ ସ୍ଥାନ, ଦ୍ୱାଦଶ ସ୍ଥାନ ଏବଂ ତୃତୀୟ ସ୍ଥାନ ତିନିଟା ଯାକ ହେଉଛି ଟ୍ରାଭେଲର ସ୍ଥାନ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ସର୍ଟ ଟ୍ରାଭେଲ ସହିତ ଲଙ୍ଗ ଟ୍ରାଭେଲ ମଧ୍ୟ ହୋଇପାରେ, ତା ସହିତ ଫରେନ୍ ଟ୍ରାଭେଲ ମଧ୍ୟ ହୋଇପାରେ। କାହିଁକିନା ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଫରେନ୍ର ଗୃହ। ତେଣୁ ଫରେନ୍ ସହିତ ଆପଣଙ୍କର ଜଡ଼ିତ କାମ ପାଇଁକି ହେଉ କିମ୍ବା ଆପଣଙ୍କର କିଛି ଫରେନ୍ର ଗତିବିଧି ବଢ଼ିବ, କିମ୍ବା ଫରେନ୍ରେ ଆପଣ ରହିବା ପାଇଁ ହେଉ, କିମ୍ବା ଫରେନ୍ରେ କିଛି ଚାକିରି କରିବା ପାଇଁ ହେଉ, କିମ୍ବା ଫରେନ୍ରେ ପିଆର୍ ପାଇଁ ହେଉ, ଗ୍ରୀନ୍ କାର୍ଡ଼ ମିଳିବା ପାଇଁ ହେଉ, ଆପଣଙ୍କର ଫରେନ୍ ସହିତ ଜଡ଼ିତ କାମ ମଧ୍ୟ ହେବାର ମଧ୍ୟ ଦେଖାଦେଉଛି, ଫରେନ୍ ଯିବାର ମଧ୍ୟ ଦେଖାଦେଉଛି। କିମ୍ବା ଯେଉଁମାନେ ବିଦେଶରେ ରହୁଛନ୍ତି ତ ସେମାନଙ୍କର ମଧ୍ୟ ଭଲ ଚାନ୍ସ ଅଛି, ଆହୁରି କିଛି ଉନ୍ନତି କରିବେ, ବିଦେଶରେ କିଛି ଭଲ ଜବ୍ ମିଳିବ କିମ୍ବା ସେଇଠି କିଛି ଗୋଟେ ଭଲ ସୁଯୋଗ ତାଙ୍କୁ ମିଳିବ କି ଯାହାକି ତାଙ୍କ ଜୀବନର ଉନ୍ନତି ମଧ୍ୟ ହେବ, ସଫଳତା ପ୍ରାପ୍ତ ହେବ, ଚାକିରିରେ ପ୍ରମୋସନ୍ ହେବ, ଏମିତି କିଛି ଦେଖାଦେଉଛି। କିମ୍ବା ଯେଉଁମାନେ ଫରେନ୍ରେ କାମ କରୁନାହାନ୍ତି କିମ୍ବା ଘରେ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ତ ଦେଖନ୍ତୁ ଆପଣଙ୍କର ଯେଉଁ କହିଥିଲି ଅନଲାଇନ୍ କାମ, ଅନଲାଇନ୍ ଯେଉଁ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଆପଣ ମିଡ଼ିଆରେ କାମ କରିବେ, ସେଇଟା ଫରେନ୍ରୁ ଆପଣଙ୍କର କରେନ୍ସି ଯୋଡ଼ି ହେଇଯିବ। ଫରେନ୍ରୁ କିଛି କରେନ୍ସି ମଧ୍ୟ ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ଆସିବ, ଧନ ବଢ଼ିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। କିନ୍ତୁ ଦ୍ୱାଦଶ ଗୃହ ଯେହେତୁ ଖର୍ଚ୍ଚର ଗୃହ, ଆପଣଙ୍କର ଯେତେ ବି ଧନ ଆସିବ ଖର୍ଚ୍ଚର ପରିମାଣ ମଧ୍ୟ ସେତିକି ରହିବ। ତେଣୁ ଆପଣଙ୍କର ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ, ବାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ଯଦି ପୂର୍ବରୁ ଚାହୁଁଥିଲେ ବିଦେଶକୁ ଯାଇକି ପାଠ ପଢ଼ିବା ପାଇଁ, କିଛି ଫର୍ମ ଫିଲ୍ କରିବା ପାଇଁ, କିଛି ଗୋଟେ କାମକୁ ନେଇକି ଯିବା ପାଇଁ, ତ ଆପଣଙ୍କର ଏଇଠି ଫୁଲଫିଲ୍ ହେବ, ଆପଣ ନିଶ୍ଚିତ କରିପାରିବେ। ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ହେବ, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। କାହିଁକି ନା ଶନି ଏଠି ନବମ ଗୃହକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି ବକ୍ରି ହେଇକି। ଏଠି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଲେ, ନିଜେ ତୃତୀୟ ଗୃହରେ ଅଛନ୍ତି ଏବଂ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ, ଛୋଟ ମୋଟ ଟ୍ରାଭେଲର ଗୃହ। ନବମ ଗୃହ ହେଉଛି ବଡ଼ ଟ୍ରାଭେଲର ଗୃହ। ଦ୍ୱାଦଶ ଗୃହ ହେଉଛି ଫରେନ୍ ଟ୍ରାଭେଲର ଗୃହ। ତ ତିନିଟା ଯାକ ଗୃହ ଆକ୍ଟିଭ ହେଇଯାଉଛି ମାନେ ଟ୍ରାଭେଲ୍ ସହିତ। ତ ଟ୍ରାଭେଲ୍ ଆପଣଙ୍କର ବେସିକାଲି ବହୁତ ମାତ୍ରାରେ ଦେଖାଦେଉଛି। ଆପଣ କାମକୁ ନେଇକି ହଉ, ବୁଲିବା ପାଇଁ ହେଉ, ଯେଉଁଥିରେ ଆପଣ ଚାହୁଁଛନ୍ତି, ଯାହା ବି ଟ୍ରାଭେଲ୍ କରିବା ପାଇଁ, ସେଇଟା ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଯିବେ। ତ ଦେଖନ୍ତୁ, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି ଆଉ ନବମ ଗୃହକୁ ପଡ଼ୁଛି। ତ ଦୁଇଟା ଯାକ ଗୃହ ହେଉଛି ଶିକ୍ଷାର ଗୃହ, ମାନେ ପଞ୍ଚମ ଗୃହ ହେଉଛି ଶିକ୍ଷାର ଗୃହ, ନବମ ଗୃହ ହେଉଛି ଉଚ୍ଚ ଶିକ୍ଷାର ଗୃହ। ତ ମକର ରାଶିର ବ୍ୟକ୍ତି ବିଶେଷମାନେ ଯଦି ଚାହୁଁଥିଲେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ, ପୂର୍ବରୁ କିଛି ପଢ଼ୁଥିଲେ କିନ୍ତୁ ପଢ଼ା ଛାଡ଼ି ଦେଇଥିଲେ କିମ୍ବା ଆଳସ୍ୟ ଭାବ ରଖିଥିଲେ, ଆପଣ କିଛି ମାନେ ଡେରି କରୁଥିଲେ, ସେ ମାନେ ପାଠ ପଢ଼ିବା ପାଇଁ ଚାହୁଁନଥିଲେ, ପୂର୍ବରୁ ଛାଡ଼ି ଦେଇଥିଲେ, ତ ବର୍ତ୍ତମାନ ଯଦି ଚାହୁଁଛନ୍ତି କିମ୍ବା ଚାହୁଁନାହାନ୍ତି ବି, ତ ଏଇ ସମୟଟି ଆପଣଙ୍କ ପାଇଁ ବେଟର୍ ରହିବ। ଶନି ବକ୍ରି ହେଲା ପରେ ଆପଣ ନିଶ୍ଚିତ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଆରମ୍ଭ କରିନେବେ। ଆପଣଙ୍କର ଯେଉଁ ଶିକ୍ଷା ଅଧାରୁ ଛାଡ଼ି ଦେଇଥିଲେ, ସେଇଟା ପୁଣି ଥରେ ପାଠ ପଢ଼ିବା ପାଇଁ ଆପଣ ଷ୍ଟାର୍ଟ କରିନେବେ। କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଆପଣ ଯାହା ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ଡିସିସନ୍ରେ ଡେରି କରନ୍ତୁ ନାହିଁ କି ଆଭଏଡ଼ କରନ୍ତୁ ନାହିଁ। ଆପଣଙ୍କର ଆଳସ୍ୟ ଭାବକୁ ରଖନ୍ତୁ ନାହିଁ। ଲେଜିନେସ୍ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ, ତେଣୁ ସେସବୁକୁ ରଖନ୍ତୁ ନାହିଁ। କାହିଁକିନା ଏମିତି ହିଁ ରହିପାରେ ଆପଣଙ୍କ ଭିତରେ, ଆପଣଙ୍କର ଅଳସୁଆ ବି ରହିପାରେ, ଆଭଏଡ଼ କରିପାରନ୍ତି ସବୁ, ଏସବୁ ଡିସିସନ୍ରେ ଡେରି କରିପାରନ୍ତି। ସେଥିପାଇଁ କହୁଛି, ଆପଣ ଯାହା ବି କିଛି କରିବେ, ଭାବିବେ ଏଇ କାମଟି, ଆପଣ ଭାବିବେ କି ଏଇ କାମଟି ଆଜି ନ କଲେ ନାହିଁ, କାଲି କରିଦେବି, ପୁଣି କାଲି ନ କଲେ ନାହିଁ, ଆଉ ଟିକେ ପରେ କରିଦେବି, ଦେଖାଯାଉ କ'ଣ ହେଉଛି, କ'ଣ କଲେ କ'ଣ ଭଲ ହେବ, ଏମିତି କିଛି ଭାବିଚିନ୍ତି ହେବେ ଆଉ ସେ କାମଟିକୁ ଜଲ୍ଦି ଆପଣ ସାରିବେ ନାହିଁ। ଅଳସ୍ୟ ଭାବ ଆପଣଙ୍କ ଭିତରେ ଲାଗି ରହିବ। ତେଣୁ ଆପଣ କାଲି ବୋଲି କିଏ ଦେଖୁଛି? ତ ଯାହା କିଛି କରିବା ପାଇଁ ଆପଣ ଚାହୁଁଛନ୍ତି, ଆଜି ହିଁ କରନ୍ତୁ, ବର୍ତ୍ତମାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। କାହିଁକିନା ଯଦି ଆପଣ ଡେରି କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ତ ଯେଉଁ ସେକ୍ସନରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଫିଲ୍ଡରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଆପଣ କୋଚିଂରେ ଜଏନ୍ କରିପାରନ୍ତି। ଏକ୍ଜାମ୍ ଆପଣଙ୍କର ବହୁତ ଭଲ ରହିବ। ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ଅଛି। ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ଅଛି, କିନ୍ତୁ ଟାଇମ୍ ଲାଗିପାରେ। କିନ୍ତୁ ଆପଣ ଯାହା କିଛି ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ହେବ। କାହିଁକିନା ନବମ ଗୃହକୁ ଦୃଷ୍ଟି ପଡ଼ୁଛି, ବକ୍ରି ଶନିଙ୍କର ଦୃଷ୍ଟି, ଆଉ ପଞ୍ଚମ ଗୃହକୁ ପଡ଼ୁଛି। ତ ଦୁଇଟା ଯାକ ଶିକ୍ଷା କ୍ଷେତ୍ରର ସ୍ଥାନ, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କର ତୃତୀୟ ଗୃହରେ ଯେହେତୁ ଶନି ବକ୍ରି ହେଉଛନ୍ତି, ଆପଣଙ୍କର ଯୁକ୍ତିତର୍କ ହେବ, ପୂର୍ବରୁ କହିଥିଲି। ତା ସହିତ ଆପଣଙ୍କର ଦଶମ ଘରର ରାଶି ଆପଣ, ମାନେ ମକର ରାଶି ଦଶମ ଘରର ରାଶି ରାଶି ଚକ୍ରରେ। ତେଣୁ ଦଶମ ଘର ହେଉଛି କର୍ମକ୍ଷେତ୍ରର ସ୍ଥାନ। ତେଣୁ ଆପଣଙ୍କର କର୍ମସ୍ଥାନର ରାଶି ଅଟନ୍ତି। ତେଣୁ ଆପଣଙ୍କର ଅଧିପତି ରହିଲେ କର୍ମଫଳର ଦେବତା, କର୍ମର ଦେବତା ଶନିଦେବ ଅଟନ୍ତି। ତେଣୁ ଆପଣଙ୍କୁ ଭାଗ୍ୟଠାରୁ ଅଧିକ କର୍ମ ପସନ୍ଦ ଲାଗିବ। ତେଣୁ ଆପଣ ଯେଉଁ କାମ କରିବେ, ସେ କାମରେ ହାତ ଦେବେ, ଯେଉଁ କାମରେ ସେ କାମଟି ସଫଳତା ପ୍ରାପ୍ତ ହେବ, କିନ୍ତୁ ଡେରି ହୋଇପାରେ। ଶନି ଯେହେତୁ ଆପଣଙ୍କ ଅଧିପତି, ଆପଣଙ୍କ ଡେରି କରାଇପାରନ୍ତି, କିନ୍ତୁ ଆପଣଙ୍କର କାମ ନିଶ୍ଚିତ ହୋଇଯିବ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରିନିଅନ୍ତୁ, ଡେରି କରନ୍ତୁ ନାହିଁ। ଯେଉଁ କାମରେ ହାତ ଦେଉଛନ୍ତି, ସେ କାମଟି ପୁରା କରିକି ହିଁ ରୁହନ୍ତୁ। ତା ସହିତ ଦେଖନ୍ତୁ, ପଞ୍ଚମ ଘରକୁ ଯେହେତୁ ଦୃଷ୍ଟି ପଡ଼ୁଛି, ପଞ୍ଚମ ଘର ହେଉଛି ପେଟର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଖାଦ୍ୟ ସମସ୍ୟା ଟିକେ ଦେଖା ଦେଇପାରେ। ଖାଦ୍ୟ ଇଆଡ଼ୁ ସିଆଡ଼ୁ ଖାଇ ପେଟ ଖରାପ ହୋଇପାରେ। ଆପଣ ଯଦି କିଛି ଡ୍ରିଙ୍କ କରୁଛନ୍ତି, ଆଲକୋହଲ ନେଉଛନ୍ତି କିମ୍ବା ଫ୍ୟାଟ୍ ଜନିତ ଖାଦ୍ୟ ଖାଉଛନ୍ତି, ସେସବୁକୁ ଆଭଏଡ଼ କରିଦିଅନ୍ତୁ। କାହିଁକିନା ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କର ଚର୍ବି ବୃଦ୍ଧି ହେବ, ନହେଲେ ଲିଭର ଡାଇଜେସନ୍ ଖରାପ ହେଇଯିବ। ତ ପେଟଜନିତ ସମସ୍ୟା ଯେହେତୁ ଦେଖାଦେଉଛି, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। ତାପରେ ନବମ ଗୃହ ହେଉଛି ଆପଣଙ୍କର ପିତାଙ୍କର ଗୃହ। ତେଣୁ ପିତାଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ପରିବାର ସହିତ ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଆପଣଙ୍କର ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଆପଣଙ୍କର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। ତା ସହିତ ନବମ ଗୃହ ହେଉଛି ଭାଗ୍ୟର ସ୍ଥାନ। ତେଣୁ ଆପଣଙ୍କର ଯେଉଁ କାମରେ ହାତ ଦେବେ, ସେ କାମଟି ଭାଗ୍ୟର ସଫଳତା ପ୍ରାପ୍ତ ହେବ। ଭାଗ୍ୟର ସହିତ ଜଡ଼ିତ କାମ କରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ବଡ଼ କାମ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ କରିବେ। କିନ୍ତୁ ଆପଣ ଅଳସ୍ୟ ଭାବକୁ ଛାଡ଼ନ୍ତୁ, ସେ କାମଟି କରିବା ପାଇଁ ଆଗକୁ ବଢ଼ନ୍ତୁ ଆଉ ପ୍ରୟାସ କରିବେ, ଚେଷ୍ଟା କରିବେ, ନିଶ୍ଚିତ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ବକ୍ରି ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ତ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଶନିବାର ଦେଖିକି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ମନ ଶାନ୍ତ ରହିବ।